ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆମ ଦେହ ପାଇଁ ପୁରା ହେଲ୍ଦି ରେସିପି ଗୋଟେ ନେଇକି ଆସିଛି। ସେଇଟା ଆଉ କିଛି ନୁହଁ, ସେଇଟା ହେଉଛି ଆମର ଆୟୁର୍ବେଦିକ୍ କାଢ଼ା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କାଢ଼ା ବନେଇଛି। କାଢ଼ା ଆମ ଦେହ ପାଇଁ ଇମ୍ୟୁନିଟି ପାୱାର ନେଇକି ଆସେ ଆଉ ଆମର କାଶ, କଫ, ଥଣ୍ଡା, ମୁଣ୍ଡ ବଥା ସବୁକିଛି ଚୁଟକିରେ ଗାୟବ କରିଦିଏ। କାଢ଼ା ନିଶ୍ଚୟ ଦିନକୁ ଦୁଇଥର ପିଇବା ନିହାତି ଦରକାର। ଯେତେବେଳେ କୋଭିଡ଼ ସମୟ ଥିଲା, କାଢ଼ା ଆମର କେତେ କାମରେ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ କୋଭିଡ଼ ସମୟରେ କାଢ଼ା ପିଉଥିଲେ, ସେମାନଙ୍କୁ ଜମାରୁ ଜ୍ୱର ଛୁଇଁନି, ଜମାରୁ କୋଭିଡ଼ ହେଇନି। ଦେଖନ୍ତୁ କେତେ ବଢ଼ିଆ। କରୋନା ସମୟର କଥା ମନେ ପଡ଼ିଗଲେ କାଢ଼ାର କଥା ମନେ ପଡ଼ିଯାଏ। ଯେତେବେଳେ ମୁଁ କାଢ଼ା ବନାଏ ତ ମୋର କରୋନା କଥା ମନେ ପଡ଼ିଯାଏ ଯେ ସେ ସମୟରେ ଆମର ଫ୍ୟାମିଲି ଭିତରେ ସମସ୍ତେ କେମିତି କାଢ଼ା ପିଉଥିଲେ ଆଉ ପୁରା ହେଲ୍ଦି ରହୁଥିଲେ। ଆଜିକାଲି ଆଉ କେହି ବି ପିଅନ୍ତିନି, କୋଭିଡ଼ ସମୟରେ ପିଉଥିଲେ। କିନ୍ତୁ ଆପଣମାନେ ବି ରେଗୁଲାରି ପିଅନ୍ତୁ। ଯାହାର ଗରମ ଦେହ ଥରଟେ ପିଅନ୍ତୁ, ଯାହାର ଥଣ୍ଡା ଦେହ ସକାଳେ ସନ୍ଧ୍ୟାରେ ଦୁଇଥର ପିଅନ୍ତୁ। କାଢ଼ା ହେଲ୍ଦି ରହିବ କାଢ଼ା ପିଇଲେ। କାଢ଼ାଟା ହେଉଛି ଆମର ଆୟୁର୍ବେଦିକ ଡ୍ରିଙ୍କ, ଆପଣମାନେ ପିଇପାରିବେ। ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି, ବନେଇଛି ବହୁତ ଆୟୁର୍ବେଦିକ ଜିନିଷ ପକେଇକି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ କାଢ଼ା ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କାଢ଼ା ବନେଇବା। କାଢ଼ା ପାଇଁ ଦେଖନ୍ତୁ, ମୁଁ ନେଇଛି ଅଦା, ତେଜପତ୍ର, ଲଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି, ଜୁଆଣି, ଆମର ତୁଳସୀ ପତ୍ର, ହଳଦୀ ଆଉ ଆମର ହନି ମାନେ ମହୁ। ଏଇଟା ଆମର ଦେଶୀ ମହୁ। ଆମର କାଢ଼ା ଦେହ ପାଇଁ ବହୁତ ଉପକାରିତା, ପୁରା ଔଷଧୀୟ ଗୁଣ ସେଥିରେ ଭରପୁର ଅଛି। ଯେତେବେଳେ କୋଭିଡ଼ ଟାଇମ୍ ହେଇଥିଲା, ସେ ସମୟରେ ସମସ୍ତେ କାଢ଼ା ପିଉଥିଲେ। କେତେ ବଢ଼ିଆ ରାମବାଣ ପରି କାମ କରୁଥିଲା କାଢ଼ା। ଯେଉଁମାନେ ପିଉଥିଲେ ତାକୁ ଜମା କାଶ, ଜ୍ୱର କିଛି ବି ହେଇନଥିଲା। ବହୁତ ବଢ଼ିଆ ସେ ପୁରା ମସ୍ତ ସେ ରହୁଥିଲେ ଯେ ଯେଉଁମାନେ ରେଗୁଲାର କାଢ଼ା ପିଉଥିଲେ। ଯାହାକୁ ବି ଥଣ୍ଡା, କାଶ, ଜ୍ୱର ହେଇଥିବ, 4 ଦିନ ଲଗାତାର ପିଇଲେ କାଢ଼ା ପୁରା ଚୁଟକିରେ ଗାୟବ ହେଇଯିବ, ପୁରା ହେଲ୍ଦି ହେଇଯିବ ବଡ଼ି। ଆପଣମାନେ କାଢ଼ାକୁ ନିହାତି ପିଅନ୍ତୁ। ଯାହାର ଗରମ ଦେହ ସେ ଥରେ ପିଅନ୍ତୁ, ଯାହାର ଥଣ୍ଡା ଦେହ ସେ ଦିନକୁ ଦୁଇଥର ପିଇପାରିବେ, ସକାଳେ ଆଉ ସନ୍ଧ୍ୟାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆଜି କାଢ଼ା ବନାଉଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ନେଇଛି। ପ୍ରଥମେ ଆମର ସେଥିରେ ତୁଳସୀ ପତ୍ରକୁ ଆଡ଼୍ କରିଦେବା, ତେଜପତ୍ରକୁ ଆଡ଼୍ କରିଦେବା, ଅଦା, ଆମର ଗୋଲମରିଚ, ଲବଙ୍ଗ, ଡାଲଚିନିକୁ ଭଲ ଭାବରେ ଦରଦରା ଭାବରେ ଛେଚି ନେବା। ତାପରେ ପାଣିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଦରଦରା ଭାବରେ ଛେଚି ନେଇଛି। ତାପରେ ଆମର ଅଦାକୁ ବି ଛେଚିଦେବା। ସେଥିରେ ଆମର ଅଦାକୁ ବି ଛେଚି ଦେଇକିରି ପକାଇ ଦେଇଛି। ଦେଖନ୍ତୁ, ସେଥିରେ ଆମର ହଳଦୀ ପାଉଡ଼ର, ଜୁଆଣିକୁ ବି ଏଥିରେ ପକାଇଦେବା। ଆପଣ ଚାହିଁଲେ ଏଥିରେ ଗୁଡ଼କୁ ବି ଆଡ଼୍ କରିପାରିବେ, କିନ୍ତୁ କାଢ଼ାରେ ଚିନି ଜମାରୁ ଦେବେନି। ମୁଁ ଗୁଡ଼ ଆଡ଼୍ କରିନି। ଗୋଟେ ଚାମଚ ହନି ଆଡ଼୍ କରିବା, ମାନେ ମହୁ। ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କାଢ଼ା ଯେଉଁମାନେ ରେଗୁଲାର ପିଅନ୍ତି, ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ ବଢ଼ିଆ ତୀବ୍ର ଗତିରେ ବଢ଼େ ଆଉ ସବୁ କିଛି ଥଣ୍ଡା କାଶ ତାକୁ କେବେ ବି ଛୁଏଁନି। ବହୁତ କୌଣସି ମୌସମ ଚେଞ୍ଜ ହେଲେ ବି ତାକୁ ଥଣ୍ଡା, କାଶ, ଜ୍ୱର କିଛି ବି ହେବନି। କାଢ଼ା ଗୋଟେ ଏମିତି ଜିନିଷ, ପୁରା ଆୟୁର୍ବେଦିକ ଔଷଧୀୟ।
କିଛି ବି ତା'ର ଏଫେକ୍ଟ ପକାଇବନି ଦେହରେ। ଆପଣ ଯଦି ସବୁବେଳେ ୟାକୁ ବ୍ୟବହାର କରିବେ, ତାହେଲେ ପୁରା ହେଲ୍ଦି ଆଉ ବେଷ୍ଟ ରହିବେ। କାଶ ଥଣ୍ଡା ଜମାରୁ ଛୁଇଁବନି। ପିଲାମାନଙ୍କୁ ବି ଆପଣ ଯଦି ଏଇଟା ପିଆଇବେ, ତାହେଲେ ମୌସମ ଚେଞ୍ଜ ହେବା ସମୟରେ ଯଦି ୟାକୁ ବ୍ୟବହାର କରିବେ, ତାହେଲେ ଜମାରୁ ଥଣ୍ଡା କାଶ ପିଲାମାନଙ୍କୁ ଛୁଇଁବନି। ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, କାଢ଼ା ଯେଉଁମାନେ ବି ବ୍ୟବହାର କରନ୍ତି, ଆଜି ମୁଁ ବି ସବୁବେଳେ ବ୍ୟବହାର କରେ କାଢ଼ା। ମୋତେ ଥଣ୍ଡା ଜ୍ୱର ହେଲେ ମୁଁ କେବେ ବି ମେଡ଼ିସିନ ବ୍ୟବହାର କରେନି, ମୁଁ କାଢ଼ା ବନେଇକି ପିଏ। 2 ଦିନ ପିଇଲା ପରେ ସବୁକିଛି ଠିକ୍ ହେଇଯାଏ, ଥଣ୍ଡା କାଶ ଗାୟବ ହେଇଯାଏ ଚୁଟକିରେ। ଦେଖନ୍ତୁ, କାଢ଼ାର କଲର୍ ଆମର କେମିତି ପୁରା ବହୁତ ବଢ଼ିଆ ହେଇଛି, ମସ୍ତ ଲାଗୁଛି କାଢ଼ାର କଲର୍। ଏଥିରେ କେତେ ଗୁଡ଼ିଏ ଆମର ଆୟୁର୍ବେଦିକ ଜିନିଷ ପଡ଼ିଲା, ତ ଏଇଟା ଦେହ ପାଇଁ ତ ହିତକାରକ ନିଶ୍ଚୟ ବନିବ। ଦେଖନ୍ତୁ, ଆମର କାଢ଼ା ବନିକି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମର କପ୍କୁ ଛାଣିଦେବା, ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର କପ୍କୁ ଛାଣିଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ବନେଇଥିଲି। ପୁରା ମସ୍ତ ବନିଛି। ଆପଣମାନେ ଏମିତି କାଢ଼ା ବନେଇକି ନିଶ୍ଚୟ ପିଇବେ। ଏଇଟା ଆମ ଦେହ ପାଇଁ ବହୁତ ଔଷଧୀୟ ଗୁଣ। ପିଇଲେ ଆମର ଇମ୍ୟୁନିଟି ପାୱାର ନିଶ୍ଚୟ ବଢ଼େଇବ, ଆଉ ଆମର କାଶ, ଥଣ୍ଡା, ଜ୍ୱର ସବୁକିଛି କମିବ, ମୁଣ୍ଡ ବଥା ସବୁକିଛି କମିଯିବ। ଏଇଟା ଆପଣ ନିଶ୍ଚୟ ଦୁଇଥର ଦିନକୁ ପିଅନ୍ତୁ, ନହେଲେ ଯାହାହେଲେ ବି ଗୋଟିଏ ଥର ପିଅନ୍ତୁ। ବହୁତ ବଢ଼ିଆ ହେଲ୍ଦି ରୁହନ୍ତୁ ଆଉ ପୁରା ବଢ଼ିଆ ରୁହନ୍ତୁ। ଆପଣ ଏଇଟାକୁ ନିଶ୍ଚୟ ବ୍ୟବହାର କରିବେ। କାଢ଼ା ବନେଇବାର ଶୈଳୀ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.